ସ୍ପେଶାଲ ଡାଲମା ବଢ଼ା ହେଲା। ୟେସ୍, ଏଇଠି ହାଇ କରିଦେଲୁ। ଆଜି ଚନ୍ଦନ ଯାତ୍ରା, ସମସ୍ତେ ଆସିବ, ଡାକିଦିଏ, ସମସ୍ତେ ଆସ। ଜଲ୍ଦି ଖା, ଜଲ୍ଦି ଖା, ପାଇଚୁଡ଼ି ଲଗେଇ, ଜଲ୍ଦି ଖା। ନ ଲଗେଇବିନି, ମୋ କଥା ନ ମାନିଲେ ଲଗେଇବିନି।
ଆରେ ଆରେ, ଖାଅ ଖାଅ, ଭଲ କଥା।
କେମିତି ଲାଗୁଛି?
କ'ଣ ଖାଉଛ? ସେଟା କ'ଣ?
ସୁନ୍ଦର ଟିକେ ଲାଇଟ୍ ଆସିବ, ଲାଇଟ୍ ପଡ଼ୁନି।
ଆସିଥିଲେ
ବେଳା ଭଲ
ଇଏ ଲାଗୁଛି।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ମୁଁ ସଂଘମିତ୍ରା ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆକ୍ଚୁଆଲି ଭିଡ଼ିଓଟା ଅପଲୋଡ଼ କଲାବେଳକୁ ବହୁତ ଡେରି ହେଇଗଲାଣି। ଆମ ଗାଁରେ ଥିଲା ଚନ୍ଦନ ଯାତ୍ରା, ମାନେ ଉତ୍କଳ ଭଉଁରି। ଯେଉଁଦିନ ପୁରୀରେ ଚନ୍ଦନ ଯାତ୍ରା ଥାଏ, ତା ପରଦିନ ଭଉଁରି ପାଳନ କରାଯାଏ। ତ ଆମ ଗାଁର ଐତିହାସିକ ପର୍ବ ଉତ୍କଳ ଭଉଁରି ବା ଚନ୍ଦନ ଯାତ୍ରାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଦିନଟା ଭଉଁରୀରେ ଆମେ ସବୁ, ମୁଁ ଆଉ ମୋ ପରିବାର କ'ଣ ସବୁ କଲୁ, ଆସନ୍ତୁ ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏଇଠୁ ଭିଡ଼ିଓଟିକୁ ଆରମ୍ଭ କରିବା। ବଢ଼ା ହେଉଛି ବଡ଼ ମାନିର, ସେ ଖାଇବ ଖେଚୁଡ଼ି ଆଳୁ ଫୁଟା। ସ୍ପେଶାଲ ଡାଲମା ବଢ଼ା ହେଲା। ୟେସ୍, ତମର ଗାତ କରିଦେବି।
ଆଜ୍ଞା। ତମକୁ ଆମେ ଦବୁନି।
ହାମୁ କରିଦେବା ଟିକେ। ସିନ୍ଧୁ, ହାମୁ କରିବା। ହଁ, କରିବୁ ତ? ହଉ, କଣ ହେଲା? ଅଛୁ ଇଏ ବୋଉ, ତୁ ଏପଟକୁ ଆଇଲ ରେ। ଏଇଠି ହାଇ କରିଦେଲୁ ହାତରେ। ହାଇ। କାହାର ଏ ଗୁଲୁଗୁଲିଆ ପାଦଟା? କାହାର? ନାଇଁ, ମୋ ଧନର, ମୋ ଶ୍ରୀର ଗୁଲଗୁଲିଆ ପାଦ, ମୋ ଶ୍ରୀର ଗୁଲଗୁଲିଆ ପାଦ। ମତେ ତୋ ପାଦଟା, ମତେ ପାଦଟା। ହଁ,
ମୋ ଫୋନଟା କୋଉଠି ରହିଲା? ଏଇଠି ଥିଲାଟି।
ମତେ ପାଦଟା ମତେ ଦବୁ? ତୁ ପାଉଁଜି ମତେ ଦବୁ? ମୁଁ ଲଗେଇବି। ଆଜି କ'ଣ କିଲୋ ଝିଅ? କହିଦିଏ, ଆଜି ଚନ୍ଦନ ଯାତ୍ରା, ସମସ୍ତେ ଆସିବ, ଡାକିଦିଏ, ସମସ୍ତେ ଆସ।
ଆଉ ଦିଟା ପଡ଼ିଥିଲା, ନାଲିଆ ନାଲିଆ ଦେଖାଯାଉଛି।
ଅନେଇକି ଅନେଇକି ଆମକୁ ଦେଖାଯିବ, ସମସ୍ତେ ଦେଖିବେ। ଗୁଡ୍ ଗର୍ଲ କହିବେ। ଏଇ ତରଟା ଖାଇଦିଏ, ବାଇ ଚଢ଼ି ଲଗେଇବି। ଏଇ ତରଟା ଖାଇଲେ ଲଗେଇବି, ନ ଲଗେଇବି। ହାଁ କରିଦିଏ, ଆଖି ବନ୍ଦ କରିଦିଏ। ଜଲ୍ଦି ଖା, ବାଇ ଚଢ଼ି ଲଗେଇ, ଜଲ୍ଦି ଖା। ନ ଲଗେଇବିନି, ମୋ କଥା ନ ମାନିଲେ ଲଗେଇବିନି। ତୁ ଆଗ ହାଁ କରିଦେ।
ଆରେ ଆରେ,
କେମିତି ଲାଗୁଛି? କେମିତି ଲାଗୁଛି? କହିଦେ, କହିଦେଲେ।
ହାଇ ଶ୍ରୀ, ଖାଉଛ? ହଁ, ଖାଅ ଖାଅ, ଭଲ କଥା। କ'ଣ ଖାଉଛ? ସେଟା କ'ଣ?
ଭାତ, ଖେଚୁଡ଼ି, ଡାଲମା।
ଭାତ ଗୋଟେ ଖାଉଛ, ଖେଚୁଡ଼ି ଗୋଟେ ଖାଉଛ?
ଆଳୁ ଫୁଟା ଗୋଟେ ଖାଉଛୁ ଆଉ ଛୁଇଁ ଗୋଟେ ଖାଉଛୁ। ଏଠି ଆମର ଚନ୍ଦନ ଯାତ୍ରା ପାଇଁ ପୂର୍ବ ଭିଡ଼ିଓରେ ଦେଖିଛନ୍ତି, ଠାକୁର 3 ଦିନ ଆମର ଭୋଗ ଖାଆନ୍ତି। ତ ଆଜି ଯେହେତୁ ଭଉଁରୀ, ଆଜି ଲାଷ୍ଟ ଠାକୁର ଆସିଛନ୍ତି ଆଉ ଭୋଗ ଖାଇବେ। ତାପରେ ପ୍ରସେସନରେ ବି କେଉଁ କେଉଁ ସାହିର ମେଢ଼ ପ୍ରସେସନରେ ଦୋଳ ଠାକୁର ଯାଆନ୍ତି। ଚନ୍ଦନ ଯାତ୍ରା ପରଦିନ ଯେହେତୁ ଦୁଇ ଭଉଣୀ ଯାକ ଶାଶୁଘରକୁ ପଳେଇବେ, ସାବିତ୍ରୀ କରିବା ପାଇଁ ରହିବେନି, ତ ସେଥିପାଇଁ ଆମେ ସମସ୍ତେ ସଜବାଜ ହେଇକି ଚନ୍ଦନ ଯାତ୍ରାର ଯେଉଁ ଭଉଁରୀ ପାଖରେ ଦୋକାନ ପଡ଼ିଛି ଦେଖିବା ପାଇଁ ଗଲୁ।
ସୁନ୍ଦର ଟିକେ ଲାଇଟ୍ ଆସେ, ଲାଇଟ୍
ବେଳା ଭଲ।
ଇଏ ଲାଗୁଛି।
ସୁତୁ ହେଲା। ଆମେ ଆସିକି ଚନ୍ଦନ ଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛୁ। ବଟ୍ ଆସିକି ଗୋଟେ ପ୍ରୋବ୍ଲେମ୍ ହେଲା କି ଯେହେତୁ ଆଜି ପ୍ରସେସନ୍ ବା ପଟୁଆର ଅଛି, ସେଇଟା ସରିଲା ପରେ ହିଁ ଯାଇକି ଲୋକମାନେ ପଡ଼ିଆକୁ ବୁଲିକି ଆସୁଛନ୍ତି ଆଉ ଦୋକାନ ସବୁ ସଜବାଜ ହେଇଥିବ।
ଯେହେତୁ ଏଇଟା ଫାଷ୍ଟ ଦିନ ଥିଲା, ଦୋକାନ ଏବେ ବି ସବୁ ରେଡ଼ି ହେଉଛି, ତ ଲୋକ ବି କେହି ନଥିଲେ, ଫାଙ୍କା ଫାଙ୍କା ଥିଲା।
ପିଲା ବସିଲେ ଭଲ ଲାଗିବନି, ଏକୁଟିଆ ଏକୁଟିଆ ବସି। ଇତି, ହାଏ ସୁନ୍ଦରୀ। ଏ ଅନା ଦିଦି ସବୁ ଗିଲନା ଶ୍ରୀ ଏ।
ଆକ୍ଚୁଆଲି ଏ ବର୍ଷ ଯାତ୍ରା ପଡ଼ିଆରେ ବହୁତ ଗୁଡ଼ିଏ ନୂଆ ଦୋକାନ ପଡ଼ିଛି ଆଉ ବହୁତ ରଙ୍ଗ ବେରଙ୍ଗର ଖାଦ୍ୟ ବି ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ପଡ଼ିଆ ପୁରା ଖାଲି। ତ ଯାତ୍ରା ଗଲା ପରେ ବୁଲିବାକୁ ଆସିବା, ତାପରେ ଦେଖିବେ କେତେ ସୁନ୍ଦର ଲାଗୁଛି ଆଉ କେତେ ଦୋକାନ ଭଲ ଲାଗେ। ତାପରେ ପ୍ରସେସନ୍ ହେଇକି ଯେଉଁ ମେଢ଼ ଆଉ ଠାକୁର ସବୁ ଆସିଥିବେ, ଗୋଟେ ଜାଗାରେ ଚନ୍ଦନ ହେଇକି ସବୁ ସଜେଇ ହେଇକି ରହିବେ। ତ ଆଗକୁ ଆପଣ ଭିଡ଼ିଓରେ ଦେଖିବେ ରାତି ସାରା ପ୍ରସେସନ୍ରେ କ'ଣ ହେଉଛି। ମୋତେ ତ କିଛି କହିବାକୁ ପଡ଼ିବ, ଆପଣ ଖାଲି ଦେଖିକି ଏନ୍ଜୟ କରନ୍ତୁ। ତାପରେ ଆମେ ଯାତ୍ରା ପଡ଼ିଆରୁ ପଳେଇ ଆସିଥିଲୁ। ଯେହେତୁ କିଛି ତ ଦୋକାନ ନାହିଁ, ଏତେ ବୁଲିବା ପାଇଁ ଭଲ ଲାଗିଲାନି। ପରେ ବୁଲିବାକୁ ଗଲେ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି। ବର୍ତ୍ତମାନ ଆମର ପଟୁଆର ବା ସରି ପ୍ରସେସନ୍ ଆରମ୍ଭ ହୋଇଗଲାଣି। ପ୍ରଥମେ ଏଣ୍ଟ୍ରିରୁ ଆସିଗଲା ମଣ୍ଡାଖିଆ ଅସୁରା। ଦେଖନ୍ତୁ, କେତେ ବଡ଼ ଅରେଞ୍ଜ କଲର୍କୁ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିକି ଶିଙ୍ଗ ବାହାର କରିକି ସେ ଅସୁର କେମିତି ଅନେଇକି ବଇଛି ଲୋ ମା ଖାଇବ। ଉତ୍କଳ ଯାତ୍ରା ବା ଚନ୍ଦନ ଯାତ୍ରା ହେଉଛି ଆମ ଗାଁର ଗର୍ବ ଆଉ ଗୌରବ। କାହିଁ କେତେ ବର୍ଷରୁ ଆମର ଭଉଁରି ଯାତ୍ରା ପାଳନ କରାଯାଏ ଆଉ ଲୋକମାନଙ୍କର ସମାଗମ, କେଉଁ କେଉଁ ଗାଁରୁ ସବୁ ଲୋକମାନେ ଆସନ୍ତି ଯାତ୍ରା ଦେଖିବା ପାଇଁ। ଏହି ପ୍ରସେସନ୍ ବା ଯାତ୍ରାରେ ବହୁତ ଗୁଡ଼ିଏ ନାଚ, ପାରମ୍ପରିକ ନାଚ, ଗୀତ, ବାଜା, ଯେମିତି ମାଦଳ ବାଜା, ସବୁ ପ୍ରକାର ବାଜା ଆଉ ବିଭିନ୍ନ ପ୍ରକାର ମୂର୍ତ୍ତି ଆଉ ମେଢ଼ ଦେଖିବାକୁ ପାଇବେ। ତା ସହିତ ଡିଜେରେ ପିଲାମାନଙ୍କର ମସ୍ତି ଆଉ ଖୁସି ଦେଖିବାକୁ ପାଇବେ। ଭିଡ଼ିଓଟା ଦେଖନ୍ତୁ, ଆଉ କିଛି କହିବାକୁ ଚାହୁଁନି, ଏନ୍ଜୟ କରନ୍ତୁ।
ଦେଖିଲେ ତ ଆପଣମାନେ, ବିଭିନ୍ନ ପ୍ରକାର ବାଜା ଆଉ ଶବ୍ଦରେ ଆମ ଗାଁ ଉଛୁଳି ପଡ଼ୁଥିଲା ଆଉ ଦୁଲୁକଉଥିଲା। ତ ଆପଣମାନଙ୍କୁ ଆମ ଗାଁର ସାଂସ୍କୃତିକ ପାରମ୍ପରିକ ପର୍ବ ଚନ୍ଦନ ଯାତ୍ରା ବା ଉତ୍କଳ ଭଉଁରି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଟାଟା।